ନୂଆପଡ଼ା ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ମିଳିଥିବା ରିପୋର୍ଟ ଅନୁସାରେ କରୋନା ପଜିଟିଭ୍ ସଂଖ୍ୟା 240କୁ ଡେଇଁଛି। ଏହି ରିପୋର୍ଟ ମିଳିବା ପରେ ଜିଲ୍ଲାପାଳ ମଧୁସ୍ମିତା ସାହୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର ବିଭିନ୍ନ ଜାଗାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜିଲ୍ଲାର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମ ପଞ୍ଚାୟତ ଯଥା ସାରାବଙ୍ଗ, ଧରମବନ୍ଧା, ଖୁଟମାନଭେରା, କେନ୍ଦୁବାହାରା, ଚୁଲାଭାଟ, ଭରୁଆମୁଣ୍ଡା ଆଦି ଗ୍ରାମ ପଞ୍ଚାୟତ ଅଞ୍ଚଳକୁ ସେଠିକାର ସରପଞ୍ଚମାନେ ସଂଘବଦ୍ଧ ହୋଇ ପ୍ରଥମ ଥର ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ଗତ ସୋମବାର ସକାଳ 6ଟାରୁ ଆସନ୍ତା ବୁଧବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ଆସନ୍ତୁ ଦେଖିବା ସେହି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ତା'ର ପ୍ରଭାବ କେମିତି ପଡ଼ିଛି। ଏଇଟା ଦେଖୁଛନ୍ତି ସାରବଙ୍ଗ ମୁଖ୍ୟ ବଜାରର ଦୃଶ୍ୟ। ସବୁ ଦୋକାନ ବଜାରରେ ତାଲା ପଡ଼ିଛି। ଆଗକୁ ଯିବା ଅମାନାରା ଗ୍ରାମ ପଞ୍ଚାୟତର ଏକ ଗାଁ ପାତାଲ ଘୋଟକୁରି, ଏଠି ବି ଜନଶୂନ୍ୟ। ଝିପ୍ ଝିପ୍ ବର୍ଷା ହେଉଛି, କେବଳ ଗାଈପଳ ତାଙ୍କ ଗୁହାଳ ଅଭିମୁଖେ ଯାଉଛନ୍ତି। ଆଗକୁ ଆମେ ପୁଣି ଯିବା କେନ୍ଦୁବାହାରା ଗ୍ରାମ ପଞ୍ଚାୟତ। କେନ୍ଦୁବାହାରା ଗ୍ରାମ ପଞ୍ଚାୟତରେ ବି ତାଲା ପଡ଼ିଛି। ଯଦି ବା ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳ, ଏଠାରେ ସମସ୍ତେ କରୋନାର ଭୟାବହତାକୁ ଦେଖି ସଟ୍ଡାଉନକୁ ସ୍ୱୀକାର କରିଛନ୍ତି। ଆଉ ଆମେ ସୁନାବେଡ଼ା ଅଭୟାରଣ୍ୟ ନିକଟବର୍ତ୍ତୀ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତକୁ ଯାଇଥିଲୁ। ସେଠି ବି ନୀରବ ନିସ୍ତବ୍ଧ ସବୁଆଡ଼େ। ସେଇ କରୋନାର ଭୟ ଏବଂ ସତର୍କତା ସମସ୍ତଙ୍କୁ ଘାଣ୍ଟୁଛି। ସେଠି ବି ସଟ୍ଡାଉନର ପ୍ରଭାବ ପରିଲକ୍ଷିତ ହୋଇଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଜନସାଧାରଣଙ୍କର କରୋନା ସଟ୍ଡାଉନ୍ ଉପରେ ପ୍ରତିକ୍ରିୟା କ'ଣ ରହିଛି। ଆଚ୍ଛା, ଏଇଟା କେନ୍ ଗାଁ?
ଏଇଟା ପତାଳଗୁଟପୁରୀ ସାର୍।
କେନ୍ ପଞ୍ଚାୟତ?
ଆମାନାରା ପଞ୍ଚାୟତ।
ଆଉ ଯେନ୍ ସଟ୍ଡାଉନ୍ ଘୋଷଣା କରାଯାଇଛି, କାଣା ଅଛି ଏବେ?
ଇଛନ୍ ତ ଲକଡାଉନ୍ କରାଯାଇଛି ଯେ ସବୁ ଇ ଆମର ଆଠଟା ପଞ୍ଚାୟତଟା ଲକଡାଉନ୍ କରାଯାଇଛି। ଆଉ ଭଦ୍ର ଲୋକମାନେ ବି କହିଲେ ଏମିତି ମେମ୍ବର ଗୁଡ଼ା ମାନେ ସବୁ ଗାଁକେ ସୁରକ୍ଷିତ ରଖବାର ଅଛି।
କ୍ୟାଁଥିର୍ ଲାଗି କରାଯାଇଛି?
ମାନେ ଆସିବା ଯିବାଟା ବନ୍ଦ କରାଯାଇଛି।
ମାନେ କରୋନା ଲାଗି?
କରୋନା ଲାଗି ସାର୍।
ହଁ, ଏଇଟା ସବକର ସମର୍ଥନ ଅଛି?
ହଁ, ସବୁକର ସମର୍ଥନ ଅଛି।
କେତେ ଦିନିଆ ବନ୍ଦ ଅଛି?
କାଲିଠୁ ବନ୍ଦ ଅଛି।
ହଁ। ଆଚ୍ଛା ମାଝି ଆଜ୍ଞା, ଆପଣଙ୍କର ପଞ୍ଚାୟତ ମାନେ ସବୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଆଜି।
ଆଜ୍ଞା।
ତାର ପ୍ରଭାବ କାଣା ଅଛି ଆର୍ କାଣା ମାନେ ଠିକ୍ ହେଇଛେ ଏଇଟା?
ବିଲକୁଲ ଠିକ୍ ହେଇଛେ ଆଜ୍ଞା, ସଲିଡ୍ ହେଇଛେ। ଇଟାକେ ଲୋକ ମାନବାର କଥା, ଅକ୍ଷରେ ଅକ୍ଷରେ ପାଳନ କରବା କଥା। ଯେନ୍ ଲୋକମାନେ ଅଛନ୍ ଏଠି ଛତିଶଗଡ଼ ଲୋକ ଅଛନ୍, ତାକେ ବି କହୁଛୁଁ ଆଜ୍ଞା।
ଛତିଶଗଡ଼।
ତ ଆମେ ଦୋକାନ ପାଖେ ଆମେ ଦୋକାନ ବଜାର ସବୁ ବନ୍ଦ କରିଦେଇଛୁଁ। ତ ଆମର ଗୋଟେ ଦଶା ଯିବାର ଥିଲା। ଗାଁ ନିୟମକୁ ପାଳନ କରମୁ, ଆମର ଶରୀର ଲାଗି, ଦେହ ଲାଗି, ହିତ ଲାଗି, ଦେଶ ଲାଗି କାମ ହେ। ଏଟାକେ ଆମେ ଅମାନ୍ୟ କଲେ ଚଲବା କେଁ?
ତ ଆପଣ ତ ନୂଆପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜ୍ଞା।
ଏକ୍ସ ଚେୟାରମ୍ୟାନ୍ ହିସାବରେ କାଣା ସଜେସନ୍ ଦେବେ ଗଭର୍ଣ୍ଣମେଣ୍ଟକେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ କେ ସଜେସନ୍ ହେ, ଯାହା କରିଛନ୍ ଭଲ୍ କରିଛନ୍ ଆଜ୍ଞା। ଆଉ ଇଟା ଲୋକ ଅକ୍ଷର ଅକ୍ଷରେ ପାଳନ କରବାର କଥା ହେ, ମାସ୍କ ପିନ୍ଧବାଟା ହେ, ଆଉ ସୋସିଆଲ ଡିଷ୍ଟାନ୍ସ ମାନବାର କଥା ହେ। ଇଟା ତ ନୀତି ଆଜ୍ଞା। ଇଟାକେ ମାନଲେ, ଅମାନ୍ୟ କଲେ ତ ଆମେ ଏକା ଭୋଗତମୁ ହେଟାକେ।
ଆସନ୍ତୁ ବୁଝିବା ଖରିଆର ସହର କଥା। ଖଡ଼ିଆଲ ଏନ୍ଏସି ଏବଂ ବ୍ଲକ ଅଞ୍ଚଳରେ ମୋଟ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରେ ଖଡ଼ିଆଲ ସହରର ଏକ ସୋରୁମ୍ରେ 3 ଜଣ, ଢକ୍ସରରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ମିଳିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଲ ଏନ୍ଏସି ପ୍ରଶାସନ ଖଡ଼ିଆଲ ସହରକୁ 24 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ସ୍ଥାନୀୟ ମିଶନ ହସ୍ପିଟାଲ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରି 48 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହିଭଳି ସ୍ଥାନୀୟ ଶ୍ରଦ୍ଧାପୁର ପଞ୍ଚାୟତର ଢକ୍ସର, ମାଣ୍ଡୋସିଲ, ଗଡରାମୁଣ୍ଡା ପଞ୍ଚାୟତକୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଥିବା ନେଇ ସମ୍ପୃକ୍ତ ସରପଞ୍ଚମାନେ ପ୍ରକାଶ କରିଛନ୍ତି। ଏହାକୁ ନେଇ ବିଭିନ୍ନ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ପ୍ରସାର ମଧ୍ୟ ଜୋରସୋର ଚଳାଇଥିବା ଦେଖାଯାଉଛି।
ଥିବାରୁ ଏହି ଖଡ଼ିଆଳ ସହରକୁ ଆଜି 11/8/2020 ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା ଏବଂ ୱାର୍ଡ଼ ନମ୍ବର 1କୁ 11/8/2020 ଏବଂ 12/8/2020 ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଗଲା। କେହି ଘରୁ ବାହାରକୁ ବାହାରନ୍ତୁ ନାହିଁ। କେହି ଏହାର ଖିଲାପ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଞ୍ଜରୀ ଥାପା, ମୁଁ ଜଣେ ସୋସିଆଲ ୱାର୍କରରେ। ଆଜି ଆମର ଖଡ଼ିଆଲ ଅଞ୍ଚଳରେ 10ରୁ ଅଧିକ ହେବେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ସେଥିର୍ଲାଗି ସମସ୍ତଙ୍କର ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି।
ଆମର ଖଡ଼ିଆଲ ଅଞ୍ଚଳକେ 24 ଘଣ୍ଟା ଲାଗି ସଟ୍ଡାଉନ୍ କରାହେଇଛି। ହେଲେ ଏଇ ଯେନ୍ ସଟ୍ଡାଉନ୍ କରାହେଇଛି, ଏଇ ଅବଧିଟା ବହୁତ କମ୍ ଏ। ମୁଁ ପ୍ରଶାସନକେ ବିଶେଷ ଅନୁରୋଧ କରୁଛେଁ ଯେ ଏଇ ଯେନ୍ ସଟ୍ଡାଉନ୍ ପିରିୟଡ଼ଟା ବୃଦ୍ଧି କରବାର୍ ଲାଗି। ଆଉ ଯେନ୍ ଆମର ଯେତେ ଲୋକମାନକେ ଆମେ ଯେତେ ସଚେତନ କରେଛୁଁ, ବିଗତ ଦିନରେ ଆମେ ପ୍ରତି ୱାର୍ଡ଼ ୱାର୍ଡ଼କେ ଯାଇକରି, ପ୍ରତି ଘର ଘରକେ ଯାଇକରି ସମସ୍ତଙ୍କୁ ସଚେତନ କରିଥିଲୁ। ହେଲେ ଲୋକମାନେ କେହି ବି ସଚେତନ ନେଇ ସେ। ଆଉ ସମସ୍ତେ ଏଇ ଯେନ୍ ଲକଡାଉନ୍ ହେଇଥିଲା, ସେ ପିରିୟଡ଼କେ ବି ସେମାନେ ନେଇ ମାନୁଥାଇ। ଆଉ ମୁଇଁ ପ୍ରଶାସନକେ ବିଶେଷ ଅନୁରୋଧ କରୁଛେଁ ଯେ ଆମର ଯେନ୍ ପଡ଼ୋଶୀ ଜିଲ୍ଲା ଅଛେ, ପଡ଼ୋଶୀ ଜିଲ୍ଲାମାନଙ୍କରେ ବି କୋଭିଡ଼ ସଂଖ୍ୟା ବୃଦ୍ଧି ହେବା କାଜେ ଲାଗୁଛେ। ଆମର ଯେନ୍ ପଡ଼ୋଶୀ ଜିଲ୍ଲାର ସୀମା ଅଛି, ସେ ସୀମାକେ ବି ସିଲ୍ କରାଯାଉ। ସିଲ୍ କଲେ ଯାଇକରି ଆମର ଇ କୋଭିଡ଼ ଯେନ୍ ଏଇ ଯେନ୍ କରୋନା ସଂଖ୍ୟାଟା ଆମେ ରୋକି ପାରମୁ। ଆର୍ ଏବେ ଯେନ୍ ଆମର ନୂଆଖାଇ ଗୋଟେ ପର୍ବ ଆସୁଛେ, ନୂଆଖାଇ ପର୍ବରେ ସମସ୍ତେ ଯେନ୍ତା ଦୁକାନ ବଜାର କରବାର୍ ଲାଗି ସମସ୍ତେ ଖଡ଼ିଆରରେ ଏକା ଡିପେଣ୍ଡ କରସନ୍। ଖଡ଼ିଆରରେ ବହୁତ ସଂଖ୍ୟାରେ ଲୋକ ଆଇସନ୍ ଯେନ୍ ବିଜନେସ୍ର ଲାଗି। ସେଥିର୍ଲାଗି ମୁଁ ପ୍ରଶାସନକେ ବିଶେଷ ଅନୁରୋଧ କରୁଛେଁ ଯେ ଏଇ ଯେନ୍ ସଟ୍ଡାଉନ୍ ପିରିୟଡ଼ଟା ବୃଦ୍ଧି କରିବେ ଆଉ ଆମର ଯେନ୍ ଆମର ଜିଲ୍ଲାର ସୀମାନ୍ତ ଅଛି, ସେ ସୀମାନ୍ତକେ ସିଲ୍ କରିବେ ବୋଲିକରି ମୁଇଁ ଅନୁରୋଧ କରୁଛେଁ।